ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଳୁ ଠାକୁର ପୂଜା କାମ ସରିଗଲା ଆଉ ମୁଁ ଯାଉଛି। ଆଜି ଦିନ ଯାକର କଥା ଆପଣମାନଙ୍କ ସହ ସେୟାର କରୁଛି। ବହୁତ ଲେଟ୍ ହେଲାଣି, ମୁଁ ବେଶୀ କଥା ହେଇପାରୁନି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତ ଇଣ୍ଡିପେଣ୍ଡେନ୍ସ ଡେ, ତ ଇଏ ସକାଳୁ ପଳେଇଲେଣି ତାଙ୍କର ପତାକା ଉତ୍ତୋଳନ ପାଇଁ। ସକାଳୁ ତ କିଛି ହେଇନଥିଲା, ସେ ସେମିତି ତରତର ହେଇକି ପଳେଇଲେ। ଆଜି ଘରେ ହେଇଛି, ଦେଖାଉଛି ଚକୁଳି ପିଠା ଆଉ ମଟର ତରକାରୀ। ଆଉ ମୋତେ ଆମ ଘରକୁ କିଏ ଆସିଛନ୍ତି ଆଉ କିଏ ମୋତେ ସାହାଯ୍ୟ କରୁଛନ୍ତି, କାହିଁକି କରୁଛନ୍ତି, ତାର ସବୁ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଦେଇଦେବି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନୂଆ ହଉଛି ନା, ନୂଆ ହଉଛି, ଆମର ଯେତିକିଟା ହବା କଥା ସେତିକିଟା ହେଇଗଲେ ପାଇନି।
ମାକୁ ନୂଆ ସାଙ୍ଗ ମିଳିଗଲେ, କଥାବାର୍ତ୍ତା ଭଲ ମନ୍ଦ ପାଇଁ ଆଉ ଗୋଟେ ଝିଅ ମିଳିଗଲେ ମାକୁ। ନାଇଁ ମା, ବାପ ସ୍ୱାଧୀନ ହେଇକି ଆସିଲେ ଲୋ।
ସ୍ୱାଧୀନ ହେଇକି ଆଇଲୁ ନା?
ସ୍ୱାଧୀନ ହେଇକି ସକାଳ ହେଲାଣି, 9:30 ସୁଦ୍ଧା ପଳାଇଲେଣି। ସ୍ୱାଧୀନ, ସ୍ୱାଧୀନ କର୍ମୀ।
ସ୍ୱାଧୀନ ହେଇଗଲେ।
ବସୁନ ଟିକେ ଦେଖିବା।
ନା ନା, ବର୍ଷା ବସିନି।
ଓ ଆଜି ନୂଆ ୟୁନିଫର୍ମ ପିନ୍ଧି ସକାଳୁ ସକାଳୁ ସଜବାଜ ହେଇ ପୁରା ତରତର।
ଏ ତୁ ଆମର ସ୍ୱାଧୀନ ହେଇଗଲୁ, କୋଉଠି କୋଉଠି ତୁ?
ମୁଁ କହୁଛି ମା କୁଆଡ଼େ ଯିବେ ସିଏ ହେଲା, ସକାଳୁ ଉଠିକି ଏମିତି ତରତର ସକାଳୁ ଉଠି କୁଆଡ଼େ ଯିବେ? ସ୍ୱାଧୀନ କର୍ମୀ ଆଉ ସିଏ ଆଉ କହିବ କ'ଣ କାହାକୁ।
ଶୋଇପଡୁଛୁ, ଉଠିବୁନୁ ତୁ?
ହେଇବା
ସ୍ୱାଧୀନ ହବୁ କେବେ?
ହେଇବା, Happy Independence Day, happy Independence Day, ଆମେ ସ୍ୱାଧୀନ। ଦିଦି ରୁହ, ଯା ନା, ଯା କୁହ ଯା।
ମୋ ଝିଅକୁ ତ ସ୍ୱାଧୀନ କରିପାରିଲନି।
ଆଚ୍ଛା
ସେ ଯେତେବେଳେ ଯୋଉଠି ଲାଗିବାକୁ ଚିନ୍ତା କଲା, ତମେ କହିଲ ନା ନା ନା।
ଆଚ୍ଛା ଆଚ୍ଛା ଆଚ୍ଛା। ଆଜି ବହୁତ ଦିନ ପରେ ଆମର ହେଲା ଚକୁଳି ପିଠାକୁ ମଟର ତରକାରୀ। ଭଲ ହେଇଛି ମା?
ହଁ।
Tasty tasty.
ହଁ,
Thank you. ଗର୍ବ ତମର ନାଇଁ, କେମିତି ଗାଳି କଲ ମତେ? ହଁ, ତମରି ପାଇଁ ଚକୁଳି ପିଠା ତରକାରୀ ସବୁ ହେଲା।
ତୁ କାମ କଲେ ସେଟା କାମ, ଆଉ କିଏ କାମ କଲେ ଭାବୁଛୁ ଟାଇମ ପାସ୍ କରୁଛନ୍ତି ନା କଣ?
ତମେ କାମ କର ବୋଲି ଖାଇବନି, ସେଇଠି ବୋଧେ ଅଗଷ୍ଟ 15ରେ ବୁନ୍ଦି ଟିକେ ପଡ଼ିଯାଇଛି ପେଟରେ।
ମୁଁ ଖାଇକି ଆଇଲି ପରା।
କି ବୁନ୍ଦି ସେଟା? ସେଟା କ'ଣ କହନ୍ତି, କ'ଣ ସେଟା, ସେଉ ବୁନ୍ଦି ପଡ଼ିଯାଇଛି ପେଟରେ ନାଇଁ, ସେଇଥିପାଇଁ ଚାଲିଛି ନବରଙ୍ଗ କଥା।
ନା। ହୁଁ ହୁଁ।
ଦେଖିବା ସେପଟେ ଆଜି ହଉଛି ଅଗଷ୍ଟ 15।
ଫ୍ରେଣ୍ଡସ୍, ସିଏ ହେଉଛି ଯିଏ ଆସିଛନ୍ତି, ଦିଦି ଜଣେ ଆସିଛନ୍ତି, ସିଏ ଆଜିଠାରୁ ରହିଲେ ଘରେ। କି ମୋତେ ଘରେ ତ ରହିଲେନି, ମହାଶୟଙ୍କ ଗୋଟେ ଦିଦି, ହଁ ତୁ ଦିନସାରା କାହାକୁ ଜଣକୁ ରଖିଦେ, ଏତେ କାମ କାହିଁ କରୁଛୁ? କିନ୍ତୁ ମୋତେ ବହୁତ ଭଲ ଲାଗେ କି ମୋର ଫ୍ୟାମିଲି ଲୋକକୁ ମୁଁ ହିଁ ସବୁ କରିକି ଦେବି। ଆଉ ମୋର ଶାଶୁ, ମୋର ସ୍ୱାମୀ, ମୋର ଝିଅ ସବୁ, ମାନେ ଆକ୍ଚୁଆଲି ବାହାର ଲୋକ ପ୍ରେଗନେନ୍ସି ଟାଇମ୍ରେ ତ ଆସିଥିଲେ, ରୋଷେଇ ଘରେ ରୋଷେଇ କରୁଥିଲେ, ଇଏ କରୁଥିଲେ, କିନ୍ତୁ କାହାର ଜିନିଷ ମାନେ ରୋଷେଇ ଘରେ ମୋତେ ଏତେ ସଫା ଲାଗୁନଥିଲା। ଆପଣ ନିଜେ ବନେଇକି ଭାତ ପଛେ ଆଳୁଚଟା ଖାଇବେ ଭଲ ଲାଗିବ, କି ସେମାନେ ବନେଇଲେ ଏତେ ନିଜକୁ ସାଟିସ୍ଫାଏଡ଼ ଲାଗିବନି। ସେଥିପାଇଁ ବାହାର କାମ ପାଇଁ ଜଣେ ତ ଦିଦି ଅଛନ୍ତି କରିବା ପାଇଁ। କିନ୍ତୁ ମହାଶୟ ଗୋଟେ ଦିଦି କି ନାଇଁ, ଏତେ କାମ ଝିଅ ସାଙ୍ଗରେ ମୋତେ ବହୁତ କାମ ପଡ଼ିଯାଉଛି, ତ ସେଥିପାଇଁ ଝିଅ ମା ଇଏ ସବୁ ଘରେ ବହୁତ କାମ ପଡ଼ିଯାଉଛି। ଆଙ୍କର ଗୋଟେ ଦିଦି, ତୁ ଏତେ କାମ କରନା। ତ ଆଙ୍କ ଆଗରେ ବି ମୁଁ କାମ ବେଶୀ କଲେ ବି ମୁଁ ଆଙ୍କ ଆଗରେ ଟିକେ ବି ହାଲିଆ ଲାଗିଲା ମାନେ ରାଗିଯିବ, କାହିଁକି ଏତେ କାମ। ସିଏ ଆକ୍ଚୁଆଲି ସହିପାରନ୍ତିନି, ମା ବେଶୀ କାମ କଲେ କି ମୁଁ ବେଶୀ କାମ କଲେ କି ଘରର ମେଡ଼୍ ବି ବେଶୀ କାମ କଲେ ତାଙ୍କ ଦେହରେ ଯାଏନି, କାହିଁ ଏତେ କାମ କାହିଁକି କିଏ କରିବେ, ହାଲିଆ, ଏତେ କାମ କରିବା ଦରକାର ନାହିଁ। ତ ଜୋର ଜବରଦସ୍ତି ତାଙ୍କର ଗୋଟେ ଦିଦି ଥିଲା କି ନାଇଁ, କିଏ ଜଣେ ଆସନ୍ତୁ, ତୋତେ ହେଲ୍ପ ପାଇଁ ଆସନ୍ତୁ, ଝିଅ ସାଙ୍ଗରେ ବହୁତ କାମ କରୁଛୁ ବୋଲି ପଇସା କମାଉ, ତମମାନେ ସବୁ କାହିଁକି ଏମିତି ହେଉଛ ବୋଲିକି। ଆକ୍ଚୁଆଲି ପଇସା ପାଇଁ ନାହିଁ, ମୋତେ ସାଟିସ୍ଫାଏଡ଼ ଲାଗେନି ଏତେ। ମୁଁ ଦିନସାରା ତ କାହାକୁ ରଖିନି। ଏବେ ନୂଆ ଦିଦି ଆଉ ଜଣେ ଆସିଲେ, ସିଏ ଆସିକି ସକାଳୁ ମାନେ 10ଟା ପର୍ଯ୍ୟନ୍ତ ମୋ ପାଖରେ ରହିବେ। ଆଉ ଯାହା ଯାହା ତାଙ୍କୁ ଟିକେ କରିବି, ସକାଳୁ ଟିକେ ବହୁତ କାମ ପଡ଼ିଯାଉଛି, ସକାଳ ବେଳାଟା ସେ ରହିବେ, ତାପରେ ସେ ତାଙ୍କୁ ପଳେଇବେ। ବହୁତ ଭଲ ଲାଗୁଛନ୍ତି, ଏବେ ବହୁତ ଭଲ ଲାଗୁଛନ୍ତି। ବାକି ରୋଷେଇ ଘରେ ମୁଁ କାହାକୁ ଏତେ ଆଲାଉ କରିବିନି। ଆଉ ବହୁତ ସଫାସୁତୁରା ବି ଲାଗୁଛନ୍ତି ଇଏ, ଜଷ୍ଟ ଟିକେ ଯଦି କିଛି କେତେବେଳେ ହେଲ୍ପ କଲେ କଲେ, ନହେଲେ ମୁଁ ରୋଷେଇ ଘରେ କାହାକୁ ଆଲାଉ କରିବିନି। ଚାଲନ୍ତୁ ବୁଝି ନେବା ମାଆଙ୍କ ମତ କ'ଣ, ଆଉ ଯିଏ ଆସିଛନ୍ତି ତାଙ୍କ ପାଇଁ ମାଆର ମନ ଖୁସି ଅଛି ନା।
ଫ୍ରେଣ୍ଡସ୍, ମାକୁ ଟିକେ ପଚାରିଦେବା ଏବେ। ମା, ଆପଣଙ୍କ ମତ କ'ଣ ସେ ଯୋଉ ଆଉଛି କାମ କରିବା ପାଇଁ ସକାଳୁ?
ମୁଁ କ'ଣ କହିବି, ସେ ତ ପୁଅ ତ ରାଜି ହଉନି, ତୁ ତ ରାଜି ହଉନୁ ରଖିବା ପାଇଁ। ଆଉ ପୁଅ ତ ତାର ଏକା ଜିଦି ଯେ ନାଇଁ କାମ ଅଧିକା ପଡୁଛି, ସେ ତ ତାର ରାଜି ହଉନି ରଖ, କାମ ବାଲେ ରହିବ ମାନେ ରହିବ। ସେ ତାର ଆସିବ ସକାଳେ। ବେଶୀ ଟିକେ ଛୁଆ ଝାମେଲା ହଉଛି ନା, ସେ ଆସିକିରି ସକାଳୁ ଟିକେ ରହିବେ।
ଆମେ ଶାଶୁ ବୋହୂ କିନ୍ତୁ ଚାହୁଁନଥିଲୁ ନା ମା?
ଆମେ ଚାହୁଁନଥିଲୁ ରଖିବା ପାଇଁ। ସେ ପୁଅ ତ ଏକା ଜିଦି କରୁଛି, ନାଇଁ ସେ ଆସିକି ରହିବ ରହୁ।
ସେ ମୁଁ ପଇସା କମଉଛି, ଗାଁରେ ବି ସେୟା କରନ୍ତି ନା ମା ଆପଣଙ୍କୁ?
ଆଉ ହଁ, ସେ ଗାଁରେ ଯଦି କାମ ଅଧିକା ପଡ଼ିବ ପାଟି କରିବେ ଏଇଠି, କାହିଁ ମୁଁ ତ ପଇସା କମାଉଛି, ତୁ କାହିଁ କାମ ଏତେ କରୁଛୁ, କାହିଁ ଏତେ କାମ କରିବୁ?
ମା ପାଇଁ ଯେତିକି ସ୍ତ୍ରୀ ପାଇଁ ବି ସେତିକି ନା ମା? ଆମେ ଦି ଜଣ ଗେହ୍ଲା।
ହଁ ହଁ।
ତଥାପି କୋଉ କାମ କମ ରହୁଛି କି ମା? ସେ 10ଟା ହେଲା ତାପରେ
ସିଏ ଆଇଲେ କ'ଣ ଘଣ୍ଟାଏ 2 ଘଣ୍ଟା ପାଇଁ ଆଉଛି, ଘଣ୍ଟାଏ 2 ଘଣ୍ଟା ପାଇଁ ଆଇଲେ 2 ଘଣ୍ଟା ଭିତରେ କ'ଣ ସେ ଯେତିକିଟା କାମ କରିବ ଆଉ 2 ଘଣ୍ଟାରେ
ହଁ 2 ଘଣ୍ଟା 2 ଘଣ୍ଟା ଆସୁଛି, 7ଟା 8ଟା 9ଟା, 7ଟାରେ ଆସୁଛି, 7ଟା 8ଟା 9ଟା। ଆଉ ତା ଭିତରେ ତ ବହୁତ। ତାପରେ ଇଏ କହୁଛନ୍ତି ଦିନ ସାରା, ଦିନ ସାରା କାହିଁ କାହାକୁ ରଖିବା ନାଇଁ ବା? କଣ କାମ?
ଦିନ ସାରା
ମୁଁ ବି ଚାହୁଁଛି, ଏତେ ମୋଟା ହେଇଥିଲି, ମୋ କାମ କରିକି ମୁଁ ଟିକେ ଝଡ଼ିବି ବୋଲି, ଆଉ ଝଡ଼ି ବି ବହୁତ ଗଲିଣି ନା ମା?
ହଁ,
ଝିଅ ପେଟରେ ଥିଲାବେଳେ ବହୁତ ମୋଟା ହେଇଥିଲି।
ବସିଗଲେ କ'ଣ, ବସିଗଲେ ଆଉ ନା।
ଭଲ ଲାଗୁଛି କାମ କରିବା ପାଇଁ, ବହୁତ ଭଲ। ଇଏ ଏଇଆ ହଉଛି କଥା, ଡେଲି ଡେଲି ଏବେ ସେ ଆସୁଛି, ଦେଖିବା କଣ ହଉଛି, କେତେ ଦିନ କରୁଛି କଣ ନାହିଁ ଆଉ ନା କି ମା?
ହୁଁ ହୁଁ
ତା ମନ ପୁରା ଖୁସି ଅଛି ନାଇଁ ଆସିକି।
ହୁଁ ହୁଁ।
ଆଉ ଏଇଆ ଆଉ ମୁଁ ତାକୁ ସକାଳେ ବି କହୁଥିଲି, ତାକୁ ଆଉ ଗୋଟେ କାମ ମିଳିଛି କୋଉଠି ଯେ କହୁଥିଲା ଯୋଉ ରୋଷେଇ ପାଇଁ ପୁରା ପରମାନେଣ୍ଟ ଘରେ ରହିବ ବୋଲି। ମୁଁ ଦିଦି ତମର ବହୁତ ପଇସା କମ ହଉଛି ଆମ ପାଖରେ, ଆମ 2 ଘଣ୍ଟା କାହିଁକି, ତମେ ଦେଖ ତମର ଆଉ କୋଉଠି, ମୁଁ ଚାହୁଁଛି କି ଖସି ଯାଉ ପଳେଇଯାଉ, କିନ୍ତୁ ନିଜେ ତ କୋଉଠି କିଛି ବୁଝିପାରିବେନି, ମତେ ହିଁ ଲଗେଇଦେଲେ। ମୁଁ ହିଁ ନିଜେ ଚାହୁଁନଥିଲି କି ନିଜେ ଯାଇକି ପୁଣି ଥରେ ସିକ୍ୟୁରିଟି କହ, ୟାକୁ କହ, ତାକୁ କହ, ବହୁତ କହି କହି ଆଣିକି ଆସିଲି ନାଇଁ ବା?
ଯାହା ସେ ସିକ୍ୟୁରିଟିଟା ବହୁତ ସାହାଯ୍ୟ କଲା।
ହଁ, ଆଜି ଇଣ୍ଡିପେଣ୍ଡେନ୍ସ ଡେରେ
ତମର ସ୍ୱାଧୀନ କରାଗଲା ତମକୁ ଯେ ତମେ ଆଜି ରୋଷେଇ କରିବ ନାହିଁ।
ହଁ ସେଇଆ।
ଆଉ ଆକୁ ସ୍ୱାଧୀନ କରାଗଲା ଯେ ତତେ ଆଜି ବୋଉ ଖୁଆଇବାକୁ ଦବନି, ହେଲା? ତତେ ଆଜି ଏଇଥର ସ୍ୱାଧୀନ କରାଗଲା ଆଜି। ଚାଲ ଚାଲ
ମୋ ଝିଅ ହାତ, ମୋ ଝିଅ ହାତ।
ଚାଲ ଚାଲ।
ଶୁଣିଦେଲେ ତ ଆପଣମାନେ, ଇଣ୍ଡିପେଣ୍ଡେନ୍ସ ଡେରେ ମୁଁ କହିଲି ମୁଁ ବି ସ୍ୱାଧୀନ ହେଇଛି, ମୋର ଆଜି ରୋଷେଇ ଫୋଷେଇ ସବୁ ବନ୍ଦ, ରାତିରେ ରୋଷେଇ ଫୋଷେଇ କିଛି ହବନି। ଆଉ ଚାଲ ମାର୍କେଟ ଯାଇକି ଇଣ୍ଡିପେଣ୍ଡେଣ୍ଟଲି ଯାହା ପାଇବା ସେୟା ଖାଇବା ନା କଣ?
ହଁ, ଆଉ ଇଣ୍ଡିପେଣ୍ଡେଣ୍ଟଲି ପଇସା ଦବା।
ହଁ, ଆମ ମାଲିକ ପଇସା ଦେବେ।
ହଁ, ଇଣ୍ଡିପେଣ୍ଡେଣ୍ଟଲି ପଇସା। ଆରେ ଇଣ୍ଡିପେଣ୍ଡେଣ୍ଟଲି ପଇସା ଦବା ନା କଣ?
ହଁ, ଇଣ୍ଡିପେଣ୍ଡେଣ୍ଟ। ଓହୋ, ତ ଆମେ ଚାଲିଲୁ ଆଜି ଗୋଟେ କୋଉ ଯିବା, କୋଉ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଯାଇକି ପୁଳେ ବାଡ଼େଇକି। ଆଜି ତ ମଙ୍ଗଳବାର, ୟାଙ୍କର ମୋର ତ, ମୁଁ ତ ଏମିତିରେ ଆଇଁଷ ଖାଉନି, ମହାଶୟ ବି ଆଇଁଷ ଖାଇବେନି। ଆଉ ମା କ'ଣ, ମାଆକୁ ପୁଣି ବୁଝା ହବ। ମା କ'ଣ ସେଦିନ ତାଙ୍କୁ ସବୁ ପ୍ରାଙ୍କ ଫ୍ରାଙ୍କ କରିଥିଲୁ, ମା ଟିକେ ଅସନା ପାଉଛନ୍ତି ମଟନ୍ ଖାଇବାକୁ, ପୁଣି ମାଆକୁ ବୁଝା ହବ। ଏ କୁହନି ଆଉ କୁହନି।
ଘୁଷୁରି ମାଂସ।
ସେଠୁ ମାଆକୁ ଟିକେ ବୁଝାବୁଝି କରିକି ପୁଣି ମାଆକୁ, ମାଆର ବହୁତ ଫେଭରେଟ୍ ମଟନ୍, ଆଉ ଆମେ ମଜା ମଜା କହୁ କହୁ ମା ଟିକେ ଏମିତି ଏମିତି ହେଉଛନ୍ତି, ମାଆକୁ ପୁଣି ବୁଝେଇଦେଲେ ପୁଣି ମା ବୁଝିଯିବେ।
ତାତାରା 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 ତା
ଆଉ ତାଙ୍କୁ ଆମେ ଦେଖେଇ ପାରୁନୁ, ଦେଖେଇବୁ ଦେଖେଇବୁ ବୋଲି ଦେଖେଇ ପାରୁନୁ ସତରେ ମଟନ୍ କଟା ହେଉଛି ବୋଲି। ବାଟେ ନେଇ ଦେଖେଇଦେଲେ ବି ସେ ଖାଇଦେବେ। କ'ଣ କରିବେ ମୁଁ ଆଉ ବୁଝିପାରୁନି କିଛି, କ'ଣ ହବ କ'ଣ ନାହିଁ। ବାପ,
ଗାଡ଼ି ପୋଛିବାକୁ ପଡ଼ିବ ପରା।
ହୁଁ, ତମେ ତ ଗାଡ଼ି ପୋଛା ମାଷ୍ଟର, ଗାଡ଼ିଟା ପୋଛିଦେବନି?
ହଁ, ତମେ ସିନା ଘର, ତମେ ଘର ପୋଛି ପାରୁଛ, ଆମେ ଗାଡ଼ି ପୋଛି ପାରୁଛୁ, ଏତିକି ଫରକ।
ମୁଁ କୋଉଠି ଘର ପୋଛୁଛି ଯେ?
କାଇଁ?
ମୁଁ ଖାଲି ମୋ ଝିଅର ମ୍ୟାଟ୍କୁ 10 ଥର ପୋଛି ପାରୁଛି।
ହଁ
ତୁମେ କେତେ ବଢ଼ିଆ ପୋଛୁଛ।
ହଁ, ସେଇଆ ତ କଥା ନା, ଆଉ କଣ?
ବା ବା, ମା କ'ଣ ଆଜି ବଢ଼ିଆ ଦେଖାଯାଉଛନ୍ତି, ପୁରା ତ୍ରିରଙ୍ଗା, ତ୍ରିରଙ୍ଗା, ତ୍ରିରଙ୍ଗାର ଅଧା।
ଚାଲି ଆସିଲୁ ଆମମାନେ ନୀଳାଦ୍ରି, ନୀଳାଦ୍ରି, ନୀଳାଦ୍ରି। ଭାଇ ଆମକୁ ଡୋର ଖୋଲିବାକୁ ପଳେଇ ଆସିଲେ, ପଳେଇ ଆସିଲେ।
ରହିବେ ଡୋର ଖୋଲା ନା ରହିବେ।
ପୁଣି କ'ଣ ତମର ପ୍ରୋବ୍ଲେମ? ନୀଳାଦ୍ରି, ନୀଳାଦ୍ରି, ନୀଳାଦ୍ରି।
ରହିବେ।
ଭିତରେ ଅଛି, ତାଙ୍କୁ ସବୁ ତ ଆମ କଥାବାର୍ତ୍ତା ଢଙ୍ଗ ରଙ୍ଗ।
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ଓହ୍ଲେଇ ପଡ଼ିବା। ଠିକ ଅଛି, ଓହ୍ଲେଇ ପଡ଼ିବା।
ଦେଖିଲୁ ବାଜିବ କି ନା ବାଜିବନି?
ନା, ଦେଖିକି ଯାଆନ୍ତୁ, ମା ଝିଅକୁ ଧରୁଛନ୍ତି। ଗୁଲୁ, କଣ ସବୁ ହଉ ଯାଉଛନ୍ତି ନା? ଅଭଦ୍ର, ତମ ଝିଅ ଧରିଲ ଟିକେ ସେପଟେ ଆସିକି।
ସିନା ଓହ୍ଲେଇବି ମୁଁ, ବୁଲେଇଲେ ବୁଲିବନି।
ସେ କଣ ସହଜରେ ଆସିବେ?
ପୁଅ କ'ଣ ନାନୀକି ଛାଡ଼ି ଗଲେଣି। ଚାଲ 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 ଚାଲ, ଚାଲନ୍ତୁ ଚାଲନ୍ତୁ। ୱାଓ ୱାଓ, ସୁନ୍ଦର ହେଇଛି। ଏଇଠି ମା ହରିକା, ମା ବୋଉ ଏଇଠି ଫଟୋ ଉଠେଇଥିଲା, ମା ବୋଉ ଏଇଠି ଫଟୋ ଉଠେଇଥିଲା।
ସେ ଜାଗାରେ ବସିବାନି, ଆମେ ବସିଥିଲେ ସେ ଜାଗାରେ, ଆଉ ସେ ଜାଗାରେ ବସିବା ଆମେ।
କେତେ ଜଣ ଅଛନ୍ତି?
ଚାରି ଜଣ, ତିନି ଜଣ।
ସେ ଘରେ ବସିଛନ୍ତି, ନହେଲେ ଆପଣ
ନା, ଆମେ ଟିକେ ସେପଟେ ବସିଥିଲୁ, ଆସିଥିଲୁ ତ, ଆଉ ଟିକେ ସେପଟେ ବସିବୁ।
ସେପଟେ ବସ, ସେ ଫାଷ୍ଟ ବୁଲିବ।
ହୁଁ, ଏଇଠି ବସିବା। ମା ଜାଣିଛନ୍ତି। ମା ମଟନ୍ ହେଇଯାଉ। ମା ପ୍ଲିଜ୍, ମିଛରେ କହୁଥିଲୁ ମା, ଆମେ ମିଛରେ କହୁଥିଲୁ। ଏମାନଙ୍କୁ ପଚାରିଲେ ମିଛରେ ଆମେ ଦେଖ, ସେମିତି କିଛି ଜିନିଷ ହିଁ ନାହିଁ ମା, ପ୍ଲିଜ୍।
ମିଛରେ।
ହେଁ ନା ମା, କିଛି ନାହିଁ ମା, ଏତେ ଭଲ ପାଆନ୍ତି, ପ୍ଲିଜ୍ ମା, ମନ ଦୁଃଖ ହବ। ହଁ, ଖାଇଦିଅନ୍ତୁ, କିଛି ନାହିଁ, ମିଛଟାରେ ଆମେ କହୁଥିଲୁ ଆପଣଙ୍କୁ, ଗୋଟେ ପ୍ରାଙ୍କ କରିଥିଲୁ ମା, ପ୍ଲିଜ୍।
ଆରେ ନାଇଁ, ଭଲ ଭଲ। ଆରେ ଖରାପ କିଛି।
ଇଏ ତ ବେଶୀ କହିଲେ ମାକୁ, ଆଉ ମୁଁ ତ ଟିକେ କହିଲି, ଇଏ ବେଶୀ କହିଲେ।
ହଉ, ତୁ ଦେଖ ଦେଖ କ'ଣ ଦିଏ କଣ ଯୋଉ ଇଏ ଆମେରିକାନ ସଲ୍ଟ ଆଣ୍ଡ ପେପର ନେଇ ଆସିବି। ମତେ ସେଇଟା ଖାଏ।
ମହାଶୟ ଜାଣିପାରୁନାହାନ୍ତି କ'ଣ ମଗେଇବେ ବୋଲି।
ହଁ, ନାଇଁ, ତୁ ତ ଏକା ଖାଇକି ଆଇଛ ତମ ଘରୁ ଆଉ।
ମା କ'ଣ ସେ ନିଜେ ସବୁବେଳେ ଡାଉଟ୍ ହଉନାହାନ୍ତି କ'ଣ ମଗେଇବେ କ'ଣ ମଗେଇବେ ବୋଲି।
ଇଏ ଭାଇ ଶୁଣ, ଇଏ ଯୋଉ କ'ଣ ସେଇଟା ମସରୁମର, ସେଇଟା କ'ଣ ମଗେଇଥିଲୁ?
ହେଁ, ମୁଁ ତ ଆମ ଘରେ ଖାଇନି, ମୁଁ କାହିଁ କହିବାକୁ ଯିବି?
କଣ କହୁଛୁ?
ଇଏ
କ'ଣ ମା, ମସରୁମ୍ ମଞ୍ଚୁରିଆନ୍ ପରା।
ମସରୁମ ମଞ୍ଚୁରିଆନ ମଗେଇଥିଲି।
ସେଇଟା ତ ଯୋଉ ଇଏ ସହିତ ଖାଇହବ, ଯୋଉ ନାନ୍ ସହିତ ଖାଇହବ ତ।
ଆଜ୍ଞା। ହଁ, ନାନ୍ ସହିତ ଖାଇପାରିବେ।
କଣ?
କେତେ କନଫ୍ୟୁଜ୍ ତାଙ୍କର, କ'ଣ ମଗେଇବେ, କେତେ କନଫ୍ୟୁଜ୍।
ତୁ କଣ
ହଁ, କାହିଁ ସେମିତି ହଉଛୁ? ଚାଲ।
ହେଲା ନାହିଁ, ଲୋକ ଏତେ ଲୋକ ପଳେଇ ଆଇଲେଣି।
ମୁଁ ଯଦି କ୍ୟାନସେଲ କରିଦେବି, କ୍ୟାନସେଲ କରିଦେବି, ପଳେଇବି ଘରକୁ, ତମେ ବନ୍ଧା ହବ, ତମେ 2 ଜଣ କ୍ୟାନସେଲ କରି ଘରକୁ ପଳେଇବି, ତମେ 2 ଜଣ ବନ୍ଧା ହବ।
ହେଁ ହେଁ, ମା ହେଲା ନାହିଁ ଚଏସ୍।
ମୁଁ ସେୟା ଭାବିପାରୁନି। ଭାଇନା, ଟିକେ ଆସନ୍ତୁ ତ। ସେଠି ତୁ ନା ବଇଲୁ ନା, ମୁଁ କିଛି କହୁନି।
କ'ଣ କହୁଛୁ? ରାଗ ପଶିଗଲା ମହାଶୟଙ୍କର ମୋ ଉପରେ, ବହୁତ ଜୋରସେ ରାଗ ପଶିଗଲା। ମୁଁ ମୋ ପସନ୍ଦ ଜିନିଷ ମଗେଇଲି, ମା ତାଙ୍କ ପସନ୍ଦ ଜିନିଷ ମଗେଇଲେ।
କଣ ତୁ କହି
ସେ କହିବା କଥା କି ତାଙ୍କ ପସନ୍ଦ ଜିନିଷ ବି ମୁଁ ଖାଇବାକୁ ବାଧ୍ୟ, ମୋ ଜିନିଷ ଖାଇବି, ତାଙ୍କ ଜିନିଷ ବି ଖାଇବି, ସେ ଯାହା ପାଇଲେ ସେୟା ମଗେଇବେ। ଟିକେ
କ'ଣ ହେଇଛି?
ରାଗ ରାଗ ମୁହଁ। ହୁଁ,
ପଳେଇବା ଏଇଠି, ଏଇଠି ପଳେଇବା।
କାହିଁକି ମୁଁ ଧରିକି ଖାଇପାରିବି। ଥାଉ ମା, ଥାଉ ଥାଉ, ଛାଡ଼ିଦେ।
ମତେ ଦେ, ତୁ କଣ ହେଲା, ତୁ ତାକୁ ଧରି ଖାଇପାରିବୁ ସେ ଘୋଷରା।
ହୁଁ, ତ ସେଇଥିରେ ଦେଇଦିଅ, ଏଇଥିରେ ଦେଇଦିଅ। ହୁଁ, ଏଇଟା ଝିଅ ଏବେ ଚକୁଟୁଛି ତ ବେଶୀ। ମା ଝିଅକୁ ଦେଇକି ଛିଡ଼ା ହେଲେ।
ମୋର ଦିଅନି।
ହଁ, ଟିକେ ଟେଷ୍ଟ ପାଇଁ ନିଅନ୍ତୁ, ଟିକେ ଟେଷ୍ଟ ପାଇଁ, ଟିକେ ମା, ଟିକେ ଟେଷ୍ଟ ପାଇଁ ନିଅନ୍ତୁ।
ଅଳ୍ପ ଟିକେ, ହଁ, ଅଳ୍ପ ଅଳ୍ପ ଭଲ ଲାଗିବ।
ସେ ଦିଅ।
ହଁ, ଥାଉ। ଝିଅ ପାଇଁ କ'ଣ କ'ଣ ଖାଇବୁ? ଖାଇବୁ? ଓ ନେ, ଆଇଲୁ, ନେଲୁ, ନେ ନେ ନେ, ପନିର ନେ। ଓ ଘରେ ଭଲ ଲାଗୁନି। ହେ, କି ଖୁସି, କି ଖୁସି, କି ନାଚ।
Butter naan,
ହୁଁ
mutton curry, veg biryani,
ହୁଁ,
paneer naan ଅଛି।
କାହିଁ ସେମିତି ହଉଛୁ କି?
ମଟନ୍ ଖାଇଲେ।
ହୁଁ
କଣ କହୁଛୁ ମାମା?
ହୁଁ,
ମା, ତୁ କଣ କହୁଛୁ?
କ'ଣ ହେଇଛି?
ଦେ, ମତେ ଦେ।
ହବ,
ତା ସେ ଛିଡ଼ା ହେଲେ ତୋ ପାଖକୁ ଗଲେ ବି ସେ ଦେବ। ହାଇ ହାଇ।
ମୋ ହେଲେ ମୁଁ ତାକୁ ଧରିକି ଖାଇପାରିବି।
ମା, ତୁ କାହିଁ ହଉଛୁ? ତୋ ଖାଇବା ନୁହଁ ଏଇଟା, ଏଇଟା ତୋ ଖାଇବା ନୁହଁ।
ସେ ଖାଇବ।
କାହିଁ ସେମିତି ହଉଛୁ ତୁ?
ଏପଟେ ବୁଲେଇ ଦିଅ, ଏପଟେ ବୁଲେଇ ଦିଅ, କେମିତି ହବ ଦେଖ।
ମୁଁ ତୁ ଖାଇପାରିବି।
ଏପଟେ ବୁଲେଇ ଦିଅ, ଏପଟେ ବୁଲେଇ ଦିଅ, କେମିତି ହବ ଦେଖ।
ଏଇ ଦେଖ, ଏଇ ଦେଖ, ଦେଖ, ଏପଟେ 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 ଏପଟେ। ତୁ ଖାଇଦବୁ, ମୁଁ ଜାଣିଛି ତୁ ଖାଇଦବୁ, ଦେଖ।
ଏ କଥା
ହଁ।
ସେ ତଳେ ଏଇଠି ଇଏ କରିବ।
ବସ। ତମେ ତ ଗଲା କଥା ହଉଛ ଯେ କଥା ହଉଛ, ଯାଇକି
କଥା ହଉଛି ଗଲା।
ଆଉ ତମେ ଏମିତି କଣ ବସିଲାଣି ଏଇଠି?
ସେଠି କଥା ହଉଛ।
ଆଉ କଣ
ଏଇ ମୁଡକୁ ଆ, ଚପ ଚପ।
ହଁ, ସେ ତାର ବହୁତ ଖୁସି। ସେ ୱେଟର ମାନଙ୍କ ସହିତ ମା କଥା ହେଲେ, ମାକୁ କ'ଣ ଜଣେଇଲି, ମା ଅସନା ପାଉଥିଲେ। ତାପରେ ବହୁତ କଷ୍ଟରେ ସେଠୁ ମା ପୁଣି ଥରେ ମଟନ୍ ଖାଇଲେ। ଜିନ୍ଦାବାଦ।
ଖାଲି ଟମାଟର ପୁରେଇଛି ଯେଉଁ ମିଠା।
ଆଉ କ'ଣ କରିବା କହ? ବାପା ଡାକୁଛି କେମିତି?
ସିଟି ପୁରେଇ ନଥିଲା ସିଟି ମଟନ କରିଥିଲା,
ବାପା ପଳେଇଲେ, ଡାକିଦେ ବାପା, ଡାକିଦେ, ଡାକିଦେ ବାପା। ଅନେଇ ଚାଲିଛି ବାପାକୁ, ସେ ଅନେଇ ଚାଲିଛି।
ଯେଉଁ ବିରୁଆ ହେଇଗଲା।
ହୁଁ, ଭଲ
ସେଠି ଯେଉଁ ମଟନ କରିଥିଲା ସମସ୍ତେ ସାର୍ ସେ ଟମାଟର ପକେଇ ନଥିଲା, ସେ ଭଲ ଲାଗୁଥିଲା।
ଭଲ ଲାଗୁଥିଲା। ହଁ, ସେଠି ଟିକେ ଭଲ ଲାଗୁଥିଲା, ଏଇଠି ଟିକେ ମାଆକୁ ଭଲ ଲାଗିଲାନି। ଆଉ ହଉ, ହଁ, ବାପା ଆସିବେ ପରା। ଏ ବାପା, ବାପା ଗାଡ଼ି ଆଣିଲେ ଯିବା। ଟାଟା କରିଦେ ମାମା, ଆଜି ଭିଡ଼ିଓ ଟାଟା କରିଦିଅ, ଆଜି ଭିଡ଼ିଓ ଟାଟା କରିଦିଅ ବାବା, ଆଜି ଭିଡ଼ିଓ ଟାଟା କରିଦିଅ। ବାବାକୁ ଦେଖି ଚାଲିଛି ସେ, ବାବା ଗାଡ଼ି ଆଣିଲେ ମୋ ଝିଅ ଯିବ। ବାବାକୁ ଦେଖି ଚାଲିଛି। ଚାଲ ବାବା, ବାଏ ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହବ।